ଗୋମାଫିଆଙ୍କ ଘରେ ବଡ଼ ରେଡ୍। ତିନୋଟି ସ୍ଥାନରେ ଚିତ୍ର ଆସିଛି, ମୟୁରଭଞ୍ଜରୁ, ଭଦ୍ରକରୁ, ବାଲେଶ୍ୱରରୁ। ଆମେ ଲଗାତାର ଏ ଖବର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଗୋମାଫିଆଙ୍କ ପାଖରୁ ପୁଳା ପୁଳା ଟଙ୍କା, ସୁନା ଗହଣା, ମାରଣାସ୍ତ୍ର ସବୁ କିଛି ମିଳୁଛି। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋମାଫିଆଙ୍କ ଘରୁ କେମିତି ଜବତ ହେଉଛି ଜିନିଷ। ବର୍ତ୍ତମାନ ସମୟରେ ଭଦ୍ରକ, ମୟୁରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଏକାଧିକ ସ୍ଥାନରେ ପୁଲିସ ଚଢ଼ାଉ ଚଳାଇଛି। ଯଦି ଦେଖିବା, ଭଦ୍ରକରେ ୮ଟି ଏବଂ ମୟୁରଭଞ୍ଜରେ ୧୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଏଥିସହିତ ବାଲେଶ୍ବରରେ ବି ଚଢ଼ାଉ ହେଉଛି। ତେବେ ଏହି ଚଢ଼ାଉରୁ ୩୦ ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଏହା ବାଦ ବାଲେଶ୍ୱର ଜିଲ୍ଲାର ୧୦ଟି ସ୍ଥାନରେ ବି ରେଡ୍ ହୋଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ସମ୍ପତ୍ତି, ସୁନା ଗହଣା, କାର, ସ୍କୁଟର, ଟଙ୍କା ସବୁକିଛି ଜବତ ହୋଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଭଦ୍ରକରେ ୮ଟି ସ୍ଥାନରେ ରେଡ୍ ଚାଲିଛି। ଜଣେ ଡିଏସ୍ପି, ୩ ଜଣ ଇନ୍ସପେକ୍ଟର, ୬ ପ୍ଲାଟୁନ୍ ପୁଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଛନ୍ତି। ଭଦ୍ରକରେ ଗୁଜିଦରଡ଼ା, ଆଲାରପୁର, ସନ୍ତିଆ ଆଦି ଗାଁରେ ପୁଲିସ ଚଢ଼ାଉ କରିଛି। ଗୋରୁ ମାଫିଆଙ୍କ ଘରୁ ୨୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସହ ଲକ୍ଷାଧିକ ମୂଲ୍ୟର ସୁନା ଗହଣା, ଏଥିସହ ୨ଟି ଖଣ୍ଡା ଆଉ ଗୋଟିଏ ବନ୍ଧୁକ ବି ଜବତ କରାଯାଇଛି। ସେଭଳି ମୟୁରଭଞ୍ଜ ଜିଲ୍ଲାର ୧୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ରାଇରଙ୍ଗପୁର, ବାରିପଦା, ଝାରପୋଖରିଆ, ବାଙ୍ଗିରିପୋଷି ଓ ବୈଶିଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଚାଲିଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଡିସନାଲ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରମାନେ ରେଡ୍ରେ ସାମିଲ ଅଛନ୍ତି। ଆଉ ସବୁ ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ରେଡ୍ ଚାଲିଛି। ମୟୁରଭଞ୍ଜରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ୧୧ ଲକ୍ଷରୁ ଅଧିକ ନଗଦ ଟଙ୍କା, ୧୦ ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର, ୬ଟି ଚାରିଚକିଆ ଯାନ, ୫ଟି ମୋଟର ସାଇକେଲ ପୁଲିସ ଜବତ କରିଛି। ସେହିଭଳି ବାଲେଶ୍ୱର ସୋର ଥାନା ବାରିକପୁର ହାଟ ନିକଟରେ ଥିବା ଗୋମାଫିଆଙ୍କ ଘରେ ବି ଚଢ଼ାଉ ଜାରି ରହିଛି। ଏଥିରେ ସଦର ଏସ୍ଡିପିଓ, ସୋର ଥାନା ଅଧିକାରୀ, ସୋର ଅତିରିକ୍ତ ତହସିଲଦାରଙ୍କ ସହ ଗୋଟିଏ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଭଦ୍ରକ, ବାଲେଶ୍ୱର, ମୟୁରଭଞ୍ଜର, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ୩୦ ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଲାଣି। ତା ବାଦ ପୁଳା ପୁଳା ସୁନା ଗହଣା, ସମ୍ପତ୍ତି ଯଦି ଦେଖିବେ ତାହେଲେ ଗାଡ଼ି, ଘର ଏସବୁ ଜିନିଷ ବି ସାମ୍ନାକୁ ଆସୁଛି। କିନ୍ତୁ ଏ ଯେଉଁ ଟଙ୍କା ଜବତ ହୋଇଛି, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଗୋମାଫିଆଙ୍କ ଘରେ ଚଢ଼ାଉ ବେଳେ କେମିତି ଟଙ୍କା ସୁନା ଜବତ ହେଉଛି ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ମେସିନରେ ସୁନା ଗହଣାକୁ ସବୁ ମାପ କରାଯାଉଛି, କେତେ କେତେ ଗ୍ରାମର ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଭଦ୍ରକରୁ ଆମ ସହିତ ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା। ତେବେ ଶଶିଭୂଷଣ, ବର୍ତ୍ତମାନ ସମୟରେ ଗୋମାଫିଆଙ୍କ ଘରେ ଘନ ଘନ ଚଢ଼ାଉ ଚାଲିଛି ଆଉ ଯେଉଁ ସମ୍ପତ୍ତି ବାହାରୁଛି ଆଖି ଖୋସି ହେଇଗଲା ଭଳି। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି ଆଉ କ'ଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି, ଆଉ କେତେ ସମ୍ପତ୍ତି ଗୋମାଫିଆଙ୍କର ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବି ଭଦ୍ରକର ଏସ୍ପିଙ୍କ ନିର୍ଦ୍ଦେଶରେ ଯେଉଁ ଗୋମାଫିଆଙ୍କ ଘରେ ରେଡ୍ ହେଉଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ପୋଲିସ ଛାଉଣିରେ ଗୋମାଫିଆଙ୍କ ଘରେ ପୋଲିସ ଛାଉଣି, ପୋଲିସ କବ୍ଜାରେ ବର୍ତ୍ତମାନ ଗୋମାଫିଆଙ୍କ ଘରେ। ଆପଣ ସିଧାସଳଖ ଦେଖୁଥିବେ, ସନ୍ତିଆ ଗାଁରେ ଆମେ ଅଛୁ ବର୍ତ୍ତମାନ। ଯେଉଁ କିଛି ସମୟ ପୂର୍ବରୁ ଆମେ ଉପରେ ଦେଖେଇଥିଲୁ, ଉପରେ ଜଣଙ୍କର ଗୋମାଫିଆଙ୍କର ଦେଖେଇଥିଲୁ ସୁନା ଗହଣା, ୫ ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା। ବର୍ତ୍ତମାନ ଆମେ ତାଙ୍କ ତଳ ଘରେ ଅଛୁ, ଯେଉଁ ଘରେ କି ତାଙ୍କରି ବଡ଼ ଭାଇ ସିଏ, ତାଙ୍କ ଘରୁ କେତେ ସୁନା ଗହଣା ବାହାରୁଛି ଆପଣ ସିଧାସଳଖ ଦୃଶ୍ୟରେ ଦେଖୁଥିବେ। ବର୍ତ୍ତମାନ ପୋଲିସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି ପ୍ରକୃତରେ ଏ ଟଙ୍କା ଏବଂ ଏ ସୁନା ଗହଣା ସେମାନେ କିଭଳି ଭାବରେ ଆଣିଛନ୍ତି, ସେମାନଙ୍କର କୌଣସି ପ୍ରମାଣ ଅଛି କି ନାହିଁ କିମ୍ବା ଏ ଗୋଚାଲାଣ କରିବା ଅର୍ଥରେ ସେମାନେ ଆଣିଛନ୍ତି କି ନାହିଁ, ତା ଉପରେ ପୋଲିସ ଗୁରୁତ୍ୱ ଦେଉଛି, ଛାନଭିନ କରୁଛି ଏବଂ ବିଭିନ୍ନ ଆବଶ୍ୟକ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ମଧ୍ୟ ସର୍ଚ୍ଚ କରୁଛି ବର୍ତ୍ତମାନ ପୋଲିସ ଏବଂ କିଛି ଏଫିଡେଭିଟ୍, ଜମିର କାଗଜପତ୍ର ମଧ୍ୟ ଦେଖୁଛି ଯେ ସିଧାସଳଖ ଯେ ପ୍ରକୃତରେ ଏମାନେ ଯେଉଁ ଗୋ ଚାଲାଣ କରୁଛନ୍ତି ତାଙ୍କ ପଛରେ କିଏ ଅଛି ଏବଂ କୋଉଠୁ ଏତେ ଟଙ୍କା ଆଣୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ପୁରା ପୋଲିସ କବ୍ଜା କରିନେଇଛି ଗୋରୁ ଚାଲାଣ କରୁଥିବା ଯେଉଁ ମାଫିଆଙ୍କ ଘର। ବର୍ତ୍ତମାନ ପୋଲିସ ପୁରା ପଛ ଆଗ ସବୁଆଡ଼େ ବର୍ତ୍ତମାନ ପୋଲିସ ହିଁ ପୋଲିସ ଏବଂ ବିଶେଷ କରିକି ବନ୍ଧୁକଧାରୀ ପୋଲିସ ମଧ୍ୟ। ସିଧାସଳଖ ଆପଣ ଦେଖୁଥିବେ, ଘର ପଛ ଏବଂ ଆଗ କୌଣସି ଜାଗାରେ ପୋଲିସ ଛାଡ଼ି ନାହିଁ ତାଙ୍କୁ। ବର୍ତ୍ତମାନ କିଭଳି ସେମାନେ କୋଉ ପରିସ୍ଥିତିରେ ଏଭଳି କାଣ୍ଡ ଘଟାଉଛନ୍ତି, ତାଙ୍କ ପଛରେ ପ୍ରକୃତରେ କିଏ ଅଛି ଏ ଚାଲାଣରେ, ପ୍ରକୃତରେ ଉପରୁ ଟପ୍ ଟୁ ବଟନ ତାକୁ ବର୍ତ୍ତମାନ ପୋଲିସ ଆଣୁଛି। ବର୍ତ୍ତମାନ ମୁଁ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ଦେଇଛି, ବର୍ତ୍ତମାନ ଏଇ ଯୋଉ ଘରେ ଆମର ରେଡ୍ ଚାଲିଛି, ବର୍ତ୍ତମାନ ୨ରୁ ୨.୫ କୋଟି ଟଙ୍କାର ସୁନା ଏ ଯୋଉ ତିନୋଟି ଜାଗାରେ ରେଡ୍ ହେଉଛି ବାହାରି ସାରିଲାଣି ବର୍ତ୍ତମାନ ଆକଳନ କରୁଛି ପୋଲିସ। ଏବଂ ବିଶେଷ କରିକି ଯୋଉ ଟଙ୍କା ୨୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି, ବିଭିନ୍ନ ସ୍ଥାନରୁ ଚାରିଚକିଆ ଗାଡ଼ି ମଧ୍ୟ ଜବତ ହେଇଛି ଏବଂ ଖଣ୍ଡା ମଧ୍ୟ ଜବତ ହେଇଛି। ଆମ ପାଖରେ ଅଛନ୍ତି ଜଣେ ପୋଲିସ ଅଧିକାରୀ ଅଛନ୍ତି, ଆମେ ପଚାରିବା। ସାର୍, ଏଇ ଯୋଉ ଦୁଇଟି ଉପରେ ତଳେ ରେଡ୍ ହେଉଛି, ୧.୫-୨ କୋଟିରୁ ସୁନା ଆକଳନ କରାଯାଉଛି, ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସ୍ଥାନରୁ ବାହାରିଛି, ସାର୍ କଣ କହିବେ?
ନାଇଁ, ବର୍ତ୍ତମାନ ଆମର ରେଡ୍ ପ୍ରକ୍ରିୟା ଜାରି ରହିଛି। ଆମର ଇଭାଲୁଏଟର ଆସୁଛନ୍ତି, ଭ୍ୟାଲୁଏଟର ଆସୁଛନ୍ତି, ଆମର ଜୁଏଲାରୀ ବାଲା ଆସିଛନ୍ତି, ସେ ଓଜନ କରୁଛନ୍ତି ଏବଂ ପଇସା ପତ୍ର ଗଣିକି ସିଜର ଲିଷ୍ଟ ପ୍ରିପେୟାର ହେଉଛି।
ଆଉ ସିଟି ଡିଏସ୍ପି ସାର୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସବୁ କାମ ଚାଲିଛି।
ତେବେ ସାର୍, ଆର୍ମସ କେତେ ମିଳିଲାଣି, ଟଙ୍କା କେତେ ମିଳିଲାଣି ବର୍ତ୍ତମାନ, ଆଉ କେତେ ଜଣ ଗିରଫ ହେଇସାରିଲେଣି?
ବର୍ତ୍ତମାନ ଟୋଟାଲ ଆମ ପାଖରେ ଆମ ଥାନା କେସ୍ରେ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଡିଟେନ୍ ରଖିଛୁ। ଆଉ 2ଟି ଆମର ତେଲେଙ୍ଗା କଟୁରୀ ଆଉ ଗୋଟେ ଆପଣଙ୍କର ପିସ୍ତଲଟେ ଜବତ ହେଇଛି, ସେଟା ଖେଳନା କି ଅରିଜିନାଲ ସେଟାକୁ ପରେ ଆମେ ଭେରିଫାଇ କରିବୁ। ଏତିକି ଜବତ ହେଇଛି।
ତେବେ ପୋଲିସ ଅଧିକାରୀ ଯାହା ସୂଚନା ଦେଉଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ପତ୍ତି ବାଡ଼ି ନିଶ୍ଚିତ ଭାବରେ ଅଧିକାରୁ ଅଧିକା ଆହୁରି ଯେତେ ଖୋଳତାଡ଼ ଆରମ୍ଭ ହେଉଛି ସେତିକି ଟଙ୍କା ବାହାରୁଛି ଏବଂ ସୁନା ଗଣା ବାହାରୁଛି। ତ ପ୍ରକୃତରେ ପୁଲିସ ବି ଆଶ୍ଚର୍ଯ୍ୟ ହେଇଯାଇଛି, ଟଙ୍କା ଗଣିବାରେ ବ୍ୟସ୍ତ ଅଛି ବର୍ତ୍ତମାନ ପୁଲିସ। ମେସିନ୍ ମଧ୍ୟ ଆଣିଛି ପୋଲିସ, ଯେଉଁ ପୂର୍ବ ଭଳି ଯେଉଁ ଶେଖ ରାଜନ ଘରେ ରେଡ୍ ହେଇଥିଲା ସେଇ ରକମ ବର୍ତ୍ତମାନ ମଧ୍ୟ ପୋଲିସ ରେଡ୍ ମାରୁଛି। ବର୍ତ୍ତମାନ ପୋଲିସ ଟଙ୍କା ଗଣୁଛି ଏବଂ ସବୁଠାରୁ ବଡ଼ କଥା ହେଲା ପୋଲିସ ଆଶ୍ଚର୍ଯ୍ୟ ହେଉଛି ଯେ ସୁନା ଗହଣା ଏତେ କିଭଳି, କୋଉ ପରିସ୍ଥିତିରେ ଏମାନଙ୍କର ଆଇଲା, ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏମାନଙ୍କର ଆର୍ଥିକ ଅବସ୍ଥା କ'ଣ, କୋଉ ପରିସ୍ଥିତିରେ ଏମାନେ ଏତେ ରୋଜଗାର କରୁଛନ୍ତି, ଏତେ କୋଟିପତି ହେଇଛନ୍ତି। ଘରେ ବି ଆପଣ ସିଧାସଳଖ ଦେଖୁଥିବେ, ଘରେ ପୋଲିସ ଯେତେବେଳେ ରେଡ୍ ମାରୁଛି ବିଭିନ୍ନ ସ୍ଥାନରେ କୌଣସି ଜାଗା ପୋଲିସ ଛାଡ଼ି ନାହିଁ, ଛାନଭିନ କରିକି ଛିନଛତର କରିଛି ପୋଲିସ। ଘର ଭିତରେ କୌଣସି ଜାଗା ଏମିତି ନାହିଁ ଯେ ପୋଲିସ ୟାର ରେଡ୍ କରିନି, ଛାପା ମାରିନି, ଯେ କୋଉଠି କୋଉନ ରଖିଛନ୍ତି ସେମାନେ ଆବଶ୍ୟକୀୟ ଟଙ୍କା ସୁନା ଗହଣା ଲୁଚାଇକି, ତାକୁ ପୋଲିସ ଖୋଜିକି କାଢ଼ିଛି। ଗଡରେଜ ବି ଦେଖୁଥିବେ ସିଧାସଳଖ ଏ ରୁମ୍ ଭିତରେ ଗଡରେଜ ବି ଭଙ୍ଗା ଯାଇଛି। ଗଡରେଜକୁ ପୋଲିସ ତାଡ଼ିକି କିଭଳି ପୋଲିସ ଗଡରେଜ ଭିତରେ ଯାହା ସବୁ ଆବଶ୍ୟକ ଜିନିଷ ଥିଲା ତାକୁ ମଧ୍ୟ କଢ଼ାଯାଇଛି ବର୍ତ୍ତମାନ। ଏବଂ ସିଧାସଳଖ ଦେଖୁଥିବେ ପୋଲିସ ଆହୁରି ବିଭିନ୍ନ ଆବଶ୍ୟକୀୟ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରୁଛି ଯେ ପ୍ରକୃତରେ ଏମାନଙ୍କ ଡାଏରୀରେ କାହା ନାଁ ଅଛି, କେଉଁମାନେ ଆଙ୍କୁ ସହଯୋଗ କରୁଛନ୍ତି, କେଉଁମାନେ ମାସିକିଆ ଟଙ୍କା ନେଉଥିଲେ ଏବଂ ରାସ୍ତାରେ ଯେଉଁ ଚାଲାଣ ହେଉଥିଲା, ବିଭିନ୍ନ ରକମ ଯେଉଁ ଏସ୍କର୍ଟ ଯାଉଥିଲେ ତାଙ୍କ ପଛରେ କିଏ ଅଛି, ଏସ୍କର୍ଟ ପାଇଁ ତାଙ୍କ କିଏ ସହଯୋଗ କରୁଥିଲା, ତ ତା ଉପରେ ସେମାନେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି। ତ ବର୍ତ୍ତମାନ ଏଇ ରେଡ୍ ଆହୁରି ଆଗକୁ ଚାଲିବ ଏବଂ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ ନିଶ୍ଚିତ ଭାବରେ ଯେଉଁ 4ଟି 6ଟି ଜାଗାରେ ଯେଉଁ ରେଡ୍ ହେଉଛି, 2ରୁ 2.5 କୋଟି ଟଙ୍କାର ସୁନାଗହଣା ଜବତ ହେଇଛି ଏବଂ 22 ଲକ୍ଷ ଟଙ୍କାରୁ କ୍ୟାସ୍ ଜବତ ହେଇଛି ଏବଂ ଆର୍ମସ ଏବଂ ଚାରିଚକିଆ ଗାଡ଼ି 6ରୁ ଅଧିକ ଜବତ ହେଇଛି। ଏବଂ ଆଉ କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଏସ୍ପିଙ୍କ ନିକଟରୁ ମିଳିବ ଯେ ପ୍ରକୃତରେ କେତେ ଟଙ୍କା କେତେ ସୁନା ମିଳିଛି ଏବଂ ଆର୍ଥିକ ଅବସ୍ଥା ଅର୍ଥ କେତେ ମିଳିଛି ଏବଂ ଆଉ କ'ଣ କ'ଣ ଜବତ ହେଇଛି ତା ଉପରେ ବର୍ତ୍ତମାନ ମିଳିବାର ସୂଚନା ମିଳିଛି।
ନିହାତି ଶଶିଭୂଷଣ, ଯେମିତି ଆପଣ ସୂଚନା ଦେଉଥିଲେ ଯେ 22 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି, କୋଣ ଅନୁକୋଣ କୋଉ ଜାଗା ବି ଛାଡୁନାହାନ୍ତି ପୁଲିସ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଘରର।
ବିଜୟଲକ୍ଷ୍ମୀ,
ଏବଂ ସବୁଠୁ ବଡ଼ କଥା ହେଲା ଏ ଟଙ୍କା ସେମାନେ କୋଉଠୁ ଆଣୁଥିଲେ ଏବଂ ଏ ଯୋଉ ଗୋମାଫିଆଙ୍କ ଚେର କୋଉ ଯାଏଁ ଲମ୍ବିଛି, କେତେ ମାଡ଼ିଛି, ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପୁଲିସର ତଦନ୍ତ ଜାରି ରହିବ। କିନ୍ତୁ ପ୍ରାଥମିକ ଭାବରେ ବର୍ତ୍ତମାନ ଯେତେବେଳେ ଗୋମାଫିଆଙ୍କ ଘରେ ବର୍ତ୍ତମାନ ଚଢାଉ ହୋଇଛି, ଆପଣ ଦେଖିପାରୁଥିବେ କେତେ ପରିମାଣର ସୁନା ଗହଣା ସବୁ ବାହାରୁଛି ସେ ଘରୁ, ଯାହା ଆପଣ ସୂଚନା ଦେଉଥିଲେ ଉପର ଘରେ ରେଡ୍ ପରେ ତଳ ଘର ରେଡ୍ କରାଯାଉଛି। ତ ତଳ ଘରେ ଯେତେବେଳେ ରେଡ୍ ହେଲା ସେତେବେଳେ କେମିତି ପୁଳା ପୁଳା ଟଙ୍କା ଆଉ ସୁନା ସେଠୁ ମଧ୍ୟ ମିଳୁଛି। ଗୋଟେ ଜିନିଷ ହେଉଛି ଆମେ କହିପାରିବା ଶଶିଭୂଷଣ ଯେ ଏ ଚେର ଛୋଟିଆ ନୁହଁ, ଇଏ ଚେର ପୁରା ମଜବୁତ ଚେର, ଆଉ କୁଆଡ଼େ କୁଆଡ଼େ ମାଡ଼ିଛି, ମଜବୁତିରେ ମାଡ଼ିଛି, ସେ ନେଇକି ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ଖୋଳତାଡ଼ କରିବା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ପୋଲିସ ଉପରେ ଗୋଟେ ଚ୍ୟାଲେଞ୍ଜ। ଯେତେବେଳେ ରାତି ବିଳମ୍ବିତ ରାତି ହୁଏ, ସାରା ରାଜ୍ୟ ଶୋଇପଡ଼ିଥାଏ, ସେତେବେଳେ ବିଳମ୍ବିତ ରାତିରେ ଗୋରୁ ମାଫିଆ ମାନେ ବାହାରନ୍ତି। ନିସ୍ତବ୍ଧ ରାତିରେ ଜାତୀୟ ରାଜପଥ ଦେଇ ସେମାନେ ବାହାରନ୍ତି ଏବଂ ଆଗ ପଛରେ ଏସ୍କର୍ଟ ଗାଡ଼ି ଥାନ୍ତି, ଆର୍ମସ ନେଇକି, ବନ୍ଧୁକ ଖଣ୍ଡା ନେଇକି ସେମାନେ ଯେତେବେଳେ ଚାଲାଣ କରନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏତେ ସାହସ କରିକି ସେମାନେ ଏତେ ବଡ଼ ଅପରାଧ କରୁଛନ୍ତି, ମାନେ ନିଶ୍ଚିତ ଭାବରେ ଆଙ୍କ ପଛରେ କେହି ନା କେହି ଜଣେ ଥିବ। ସେମାନେ ରାଜନୈତିକ ନେତା ହୁଅନ୍ତୁ କିମ୍ବା ବରିଷ୍ଠ ପୁଲିସ ଅଧିକାରୀ ହୁଅନ୍ତୁ, କିଏ ନା କିଏ ଜଣେ ଯାହା ସାହସରେ ସେମାନେ ଏତେ ବଡ଼ କାଣ୍ଡ ଘଟାଉଛନ୍ତି। ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ସେମାନେ ଯେଉଁଭଳି ଭାବରେ ଏସ୍କର୍ଟ କରିକି ମାଫିଆମାନେ ଆତଙ୍କ କରୁଛନ୍ତି, ବିଭିନ୍ନ ସମୟରେ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ସୋରରେ ଘଟଣା ଘଟିଛି। ଗୋଚାଲାଣ ଗାଡ଼ି ଯେତେବେଳକୁ ଗୋରକ୍ଷକମାନେ ଚଢ଼ଉ କରତେ ଧରିବା ପାଇଁ ଯାଇଥିଲେ, ଗାଡ଼ି ଚଢ଼ି ଯାଇଥିଲା, ତାକୁ ନେଇକି ବିବାଦ ଦେଖାଦେଇଥିଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜ୍ୟ ସରକାର ନିଶ୍ଚିତ ତତ୍ପର ହେଇଛନ୍ତି ଇଏ ଗୋରୁ ଚାଲାଣ ଉପରେ ରୋକିବା ପାଇଁ ଏବଂ ଏଇ ଗୋରୁ ଚାଲାଣ ଆଗକୁ କିଭଳି ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ବନ୍ଦ ହେବ ତାକୁ ବର୍ତ୍ତମାନ ପୋଲିସ ଟାର୍ଗେଟ କରିଛି ଏବଂ ପୋଲିସ ଆଙ୍କ ପଛରେ କୋଉମାନେ ପ୍ରକୃତରେ ଆଙ୍କୁ ବ୍ୟାକିଂ ଦଉଛନ୍ତି, ଟେକିଂ ଦଉଛନ୍ତି, ଟଙ୍କା ନେଇ, ଅର୍ଥ ନେଇ ବାହୁବଳରେ ଆଙ୍କୁ ଚାଲାଣ କରିବା ପାଇଁ ସହଯୋଗ କରୁଛନ୍ତି।
ଏମାନଙ୍କ ପଛରେ କିଏ ରହିଛନ୍ତି, କାହାର ହାତ ରହିଛି, ଏମାନଙ୍କ ମୁଣ୍ଡରେ ଏମିତି କିଏ ହାତ ରଖିଛନ୍ତି ଯାହାଦ୍ୱାରା କି ଏମାନେ ବେଫିକର ହେଇ ବେଧଡ଼କ ହେଇକି ଏସ୍କର୍ଟ କରିକି ଗାଡ଼ି ନେଇକି ଯାଆନ୍ତି ଏବଂ ମାରଣାସ୍ତ୍ର ମଧ୍ୟ ସାଙ୍ଗରେ ରହିଥାଏ? ଶଶିଭୂଷଣ, ଯେମିତି ଗୋଟେ ବଡ଼ ପ୍ରଶ୍ନ ସେ, କାରଣ ଅନେକ ସମୟରେ ଆମେ ଦେଖୁ କୋଉଠି ଗୋରୁ ବୋଝେଇ ଗାଡ଼ି ଓଲଟି ପଡ଼ିଲାଣି, କୋଉଠି ଗୋରୁ ବୋଝେଇ ଗାଡ଼ିକୁ ଲୋକମାନେ ଅଟକ ରଖନ୍ତି। ତ ଏ ତମାମ ଜିନିଷ ସବୁବେଳେ ସାମ୍ନାକୁ ଆସେ। ତ ବର୍ତ୍ତମାନ କେମିତି ଗୋରୁ ଚାଲାଣ ହେବନି ଏବଂ ଏହାକୁ କେମିତି ରୋକାଯାଇପାରିବ ସେ ଦିଗରେ ସରକାର ତତ୍ପରତା ଦେଖାଇଛନ୍ତି। ଆଉ ଗୋଟିଏ ପଟେ ଏ ଯେଉଁ ଘନ ଘନ ରେଡ୍ ମଧ୍ୟ ଚାଲିଛି, ସେଥିରୁ ମଧ୍ୟ ପୁଳା ପୁଳା ଟଙ୍କା ସୁନା ସାମ୍ନାକୁ ଆସୁଛି। ଇଏ କୌଣସି ଭିଜିଲାନ୍ସ ରେଡ୍ ନୁହଁ, ଗୋ ମାଫିଆଙ୍କ ଘରୁ ରେଡ୍ ହେଇଛି। ତ ବର୍ତ୍ତମାନ ସମୟରେ ଆମକୁ ଭଦ୍ରକରୁ ଶଶିଭୂଷଣ ସାମି ସୂଚନା ଦେଉଥିଲେ, ସୋରରୁ ଆମ ସହିତ ପ୍ରମୋଦ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି, ତାଙ୍କ ସହ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ପ୍ରମୋଦ, ବର୍ତ୍ତମାନ ସମୟରେ ସେଠୁ କ'ଣ ଅପଡେଟ୍ ଆସୁଛି? ସୋରରୁ ଯେଉଁ ଘନ ଘନ ଚଢାଉ ହେଉଛି ଗୋ ମାଫିଆଙ୍କ ଘରେ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା କେତେ ସୁନା ଜବତ ହେଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିପାରିବି। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ବାରିକପୁର ହାଟରେ ଥିବା ଯେଉଁ ଗୋ ମାଫିଆଙ୍କ ଘର। ଦେଖନ୍ତୁ, ବର୍ତ୍ତମାନ ପୁଲିସ ସିଧାସଳଖ ତାଙ୍କ ଘରେ ବର୍ତ୍ତମାନ ଚଢ଼ଉ କରିଛି। ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁ କ୍ୟାମେରା, ହାର୍ଡ ଡିସ୍କ ଏବଂ ତାଙ୍କର ଯେଉଁ ଫରେନ୍ସିକ୍ ନୋଟ୍ କିଛି ବାହାରିଛି ତାଙ୍କ ସହିତ ଫରେନ୍ସିକ୍ ସାର୍ କ'ଣ କହିବେ, କେମିତି କ'ଣ ଭାବରେ?
ତ ପୁଣି ଥରେ।
ଫାଇନାଲ।
ବହୁତ ଜଣ ପୋଲିସ ଅଫିସର, ହାୟର ଅଫିସର ଅଛନ୍ତି, ରେଡ୍ ଚାଲିଛି।
ଯାହା କହୁଥିଲେ ନିଶ୍ଚିତ ଭାବେ ଆଡିସନାଲ ତହସିଲଦାର।
ଯାହା କହୁଥିଲେ ନିଶ୍ଚିତ ଭାବେ ଆଡିସନାଲ ତହସିଲଦାର କହୁଥିଲେ। ସାର୍, କ'ଣ କ'ଣ ସବୁ ସାର୍ ଚଢ଼ଉ ଚାଲିଛି, କେମିତି କ'ଣ ଭାବରେ ବର୍ତ୍ତମାନ ଚାଲିଛି ସାର୍? ସେ ଯେଉଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ପୁଲିସ ବର୍ତ୍ତମାନ ସେ ଘର ଭିତରେ କେମିତି ଭାବରେ ଯାଞ୍ଚ କରୁଛି। ସମସ୍ତ ପ୍ରକାର କାଗଜପତ୍ର ଠାରୁ ତନ୍ନ ତନ୍ନ କରିକି ବିଭିନ୍ନ ପ୍ରକାର ଯେଉଁ ରହିଛି ଆସବାବପତ୍ର ଏସବୁ ମଧ୍ୟ ଯାଞ୍ଚ କରୁଛନ୍ତି। ଯାହା ରହିଛି ଯେଉଁ କଥା କୁହାଯାଉଛି ଫରେନ୍ସିକ୍ ନୋଟ୍ ଯେଉଁ ଥିଲା, ଟିକେ ସାର୍ ଦେଖିବା ପାଇଁ ଚାହିଁବି, ସେ ଯେଉଁ ଫରେନ୍ସିକ୍ ନୋଟ୍ ସାର୍ ଅଛି, ସେ କେମିତି ସାର୍ ଆସୁଥିଲା, କ'ଣ କରିବାକୁ ଆସିଥିଲା ସାର୍? ଟିକେ ସେ ଫରେନ୍ସିକ୍ ନୋଟ୍ ଟିକେ କାଢ଼ିବେ କି ସାର୍? ଟିକେ ଦେଖିବା ପାଇଁ ବର୍ତ୍ତମାନ ଚାହିଁବା ସାର୍।
ନାହିଁ ମୋ ପାଖରେ।
ସାର୍, ଟିକେ ଫରେନ୍ସିକ୍ ନୋଟ୍ ସାର୍ ଟିକେ ଦେଖିବା ପାଇଁ ଚାହିଁବେ କି ଯେଉଁ ଆସୁଥିଲା କେମିତି କ'ଣ ସାର୍ ହେଇଥିଲା, କ'ଣ କ'ଣ ବର୍ତ୍ତମାନ ସାର୍ ସିଜର ହେଲାଣି? ସାର୍, କ'ଣ କ'ଣ ସିଜର ହେଲାଣି ବର୍ତ୍ତମାନ?
ମୁଁ ଆପ୍ରୋପ୍ରିଏଟ୍ ଅଥରିଟି ନୁହଁ, ଆମ ସିନିୟର ଅଥରିଟି ଅଛନ୍ତି।
ସାର୍, କ'ଣ କ'ଣ ବର୍ତ୍ତମାନ ସାର୍ ସିଜର ହେଲାଣି ଘରୁ ବର୍ତ୍ତମାନ କ'ଣ ସବୁ ବାହାରିଲାଣି ସୁନା ରୂପା?
ଚାଲିଛି, ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ସରିନି। ଆମ ସିନିୟର ଅଫିସର ଦେବେ ବାଇଟ୍ ସାର୍।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଅଧିକ ଆଲୋଚନା କରିବା, ଆଡିସନାଲ ତହସିଲଦାର ମଧ୍ୟ ଅଛନ୍ତି। ସାର୍, କେତେବେଳୁ ସାର୍ ଏ ଚଢ଼ଉ ଚାଲୁ ହେଲାଣି, କ'ଣ କ'ଣ ସବୁ ହେଲାଣି? ଆଜି ଗୋଟିଏ ଜାଗାରେ ନୁହେଁ, ବାଲେଶ୍ୱର ଜିଲ୍ଲାରେ ପୁରା 9ଟି ଜାଗାରେ ସାର୍ ଚଢ଼ଉ ଚାଲିଛି। ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଅଛନ୍ତି ଏଠି, ସୋର ତହସିଲଦାର ମଧ୍ୟ ଅଛନ୍ତି, ଆଡିସନାଲ ତହସିଲଦାର ଅଛନ୍ତି, ଆପଣ ମଧ୍ୟ ବାହାନଗାର ଆଡିସନାଲ ତହସିଲଦାର ମଧ୍ୟ ଅଛନ୍ତି। ସାର୍, କେତେ ଜାଗାରେ ଚଢ଼ଉ ଚାଲିଛି, କ'ଣ କ'ଣ ସବୁ ଚଢ଼ଉ ଚାଲିଛି ସାର୍, କ'ଣ କ'ଣ ସବୁ ମିଳିଲାଣି ବର୍ତ୍ତମାନ? କାଗଜପତ୍ର, ସୁନା ରୂପା, ଯାହା ଆମେ ଦେଖୁଥିଲେ ବ୍ୟାଙ୍କ କାଗଜପତ୍ର ଗୁଡ଼ାଏ ବାହାରିଛି, ଜମି ଖାତା ଖତିଆନ ଏବଂ ଫରେନ୍ସିକ୍ ନୋଟ୍ ମଧ୍ୟ ବାହାରିଛି। ସାର୍, କ'ଣ ସବୁ ବାହାରିଛି?
ଆମର ଭୋରରୁ ଏବେ ବହୁତ ସମୟ ହେଲାଣି ଆମର ଚାଲିଛି, ଇଏଟା ରେଡ୍ ଚାଲିଛି। ଏବେ ଯାକେ ଆମର ସିଜର ପ୍ରିପାରେସନ୍ ଚାଲିଛି। ସିଜର ପ୍ରିପାରେସନ୍ ହେଲା ପରେ ଫାଇନାଲ୍ ଜଣାପଡ଼ିବ। ଚାଲିଛି ଚାଲିଛି।
ସାର୍, ସବୁ ଯୋଉ ଏମିତି ସାର୍ କ'ଣ ପାଇଁ ଆଗରୁ ବିଭିନ୍ନ ସମୟରେ ଯେଉଁ କଥା କୁହାଯାଉଥିଲା, ଗୋ ମାଫିଆ ମାନେ ଗୋରୁ ନେଇକି ଯେତେ ଯାଉଛନ୍ତି ବାରମ୍ବାର ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଥିଲା, ତ ସେଥିପାଇଁ ଚଢ଼ଉ ହେଉନଥିଲା। ଆଜି ହଠାତ୍ କାହିଁକି ଏମିତି ଭିଜିଲାନ୍ସ ନୁହେଁ ଯେ କଥା କୁହାଯାଉଛି, ଭିଜିଲାନ୍ସ ନୁହେଁ, ଖୁଦ୍ ପୁଲିସ ଅଫିସର ଯେଉଁ ଜିଲ୍ଲାର ଏସ୍ପି ଯିଏ ଅଛନ୍ତି ପୁରା ଆଜି ତତ୍ପର ହେଇଛନ୍ତି। ବିଭିନ୍ନ ଜାଗାରେ ଜିଲ୍ଲାର ଛାନଭିନ କରାଯାଉଛି। ବାଲେଶ୍ୱର, ଭଦ୍ରକ କୁହନ୍ତୁ, ମୟୁରଭଞ୍ଜ କୁହନ୍ତୁ, ତିନୋଟି ଜାଗାରେ ସାର୍ ଚଢ଼ଉ ଚାଲିଛି। କାହିଁକି ଏମାନେ ସମସ୍ତେ ପଶ୍ଚିମବଙ୍ଗକୁ ଗୋରୁ ଯାହା ଚାଲାଣ କରାଯାଉଥିଲା ଆସିଥିଲା ଏଠି। ବର୍ତ୍ତମାନ ସାର୍ କ'ଣ ସେମିତି ଲିଙ୍କ ଅଛି କି, କିଛି ବାହାରିଲାଣି କି, କିଛି ଡାଏରୀରେ ସେମିତି ନମ୍ବର ଫମ୍ବର କିଛି କିମ୍ବା ମୋବାଇଲ କିଛି ସେମିତି ଯାଞ୍ଚ କିଛି ଆସିଲାଣି କି ସାର୍?
ନା, ସେମିତି କିଛି ଇନଫର୍ମେସନ୍ ବାହାରିନି। ଯାହା ମୋ ପାଖରେ ଇନଫର୍ମେସନ୍ ଯାହା ଅଛି ଯେ ଆମର 8ଟି କି 9ଟି ଜାଗାରେ ଚାଲିଛି, ସର୍ଚ୍ଚ ଚାଲିଛି। ବାହାରିଲା ପରେ ସବୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆଉ ସାର୍, କ'ଣ କ'ଣ ସବୁ ଜାଗାରୁ ଏଠି ଯେଉଁ ବର୍ତ୍ତମାନ ସିଜ୍ କରାଯାଉଥିଲା, ଏଠି କ'ଣ ସାର୍ ଦେଖାଯାଇଥିଲା ଗୋଟେ ଯେଉଁ ସୁନା ବିସ୍କୁଟ ଟାଇପ୍ର ଗୋଟେ କିଛି ଆସିଥିଲା ଦେଖାଯାଉଥିଲା, ସାମ୍ନାକୁ ଆସିଛି, ତାକୁ ନେଇ ସାର୍ କ'ଣ କହିବେ? ସେଥିରେ କେତେ ଗ୍ରାମ, 1 ଗ୍ରାମ କ'ଣ ସାର୍ ରହିଛି ନା ଅଧିକ କିଛି ରହିଛି ନା କ'ଣ ସାର୍ ରହିଛି?
ସିଜରଟା ଫାଇନାଲ୍ ହେଲା ପରେ ଆମେ କିଛି କହିପାରିବୁ। ବାକି ଯାହା ହଉ କିଛି ସୁନା ଗହଣା ବାହାରିଛି ଆଉ ପଇସା ବି କିଛି କ୍ୟାସ୍ ବି ବାହାରିଛି। ତ ସିଜରଟା ଫାଇନାଲ୍ ହେଲା ପରେ ଆମେ ଯାହା କହିପାରିବୁ।
ନିଶ୍ଚିତ ଭାବରେ ସୁଶ୍ରୀ ଶୁଣୁଥିଲେ କି ପୁରା ଏକଦମ ତମାମ ଫୁଲେ ଫୋର୍ସ ଲାଗିଛନ୍ତି। ଦେଖନ୍ତୁ, ମୁଁ ଦେଖେଇବି, ମାନେ ବନ୍ଧୁକଧାରୀ ମାନେ ଅଫିସର ମାନେ ବି ବସିଛନ୍ତି। ସେମାନେ ପୁରା ଏକଦମ ଦିନ ତମାମ ଆଜି ତାଙ୍କର ଚଢ଼ଉ ଯାହା ରହିବ ବୋଲି ଯାହା ସୂଚନା ରହିଛି ଯେ ବାଲେଶ୍ୱର ଯେଉଁ ଏସ୍ଡିପି ଅଛନ୍ତି ତାଙ୍କ ନେତୃତ୍ୱରେ ପୁରା ବାରିକପୁର ଯେଉଁ ହାଟ ରହିଛି, ହାଟରେ ଏଠି ତିନୋଟି ଘର ରହିଛି, ଏ ତିନୋଟି ଘରକୁ ଯାକକୁ ପୁରା ଏକଦମ ଚଢ଼ଉ ଚାଲିଛି। ଦେଖ, ଇଏ ହେଉଛି ଗୋଟିଏ ଘର, ଆଉ ପଛପଟରେ ଯେଉଁ ରହିଛି ଆଉ ଦୁଇଟି ଘର ମଧ୍ୟ ସେଠି ପୁଲିସ ମଧ୍ୟ ଜଗିକି ରହିଛନ୍ତି। ସେସବୁ ଜାଗାରେ ମଧ୍ୟ ଚଢ଼ଉ କରାଯାଇଛି ଏବଂ ଯାହା ସୂଚନା ରହିଛି, ଏଠି କିଛି ମଧ୍ୟ ଯାହା ଗୁରୁ ମଧ୍ୟ କିଛି ବି ଜବତ କରାଯାଇଛି। ସେ ଗୁରୁର ଯଦି ବର୍ତ୍ତମାନ ସୁଦ୍ଧା କି ଜିମାନାମା ଧରା ପଡ଼ିନାହିଁ, ତ ଯଦି ଜଣାପଡ଼ିଲେ କିଏ ତାର ଜିମାନାମା ଅଛନ୍ତି, ତ ଜଣାପଡ଼ିବ, ତାଙ୍କୁ ହିଁ ପଚରା ଉଚରା ହେବ, ଏତେ ଗୁରୁ ସଂଖ୍ୟାର ଗୁରୁ କେମିତି ଆସିଲେ, କ'ଣ ଆସିଲେ, ଏସବୁ ମଧ୍ୟ ଜଣାପଡ଼ିବ। ଇଏ ସେ ଘର ଛାଡ଼ିଦେଲା ପରେ ଇଏ ଘର ବି ଗୋଟିଏ ଘର, ଏଠି ମଧ୍ୟ ଦେଖନ୍ତୁ।
ନିହାତି ଭାବରେ ପ୍ରମୋଦ, ଯୋଉ କଥା ଆପଣ କହୁଥିଲେ, ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଚଢାଉ ଚାଲିଛି ଏବଂ ସବୁ କିଛି ଜବତ ହେବା ପରେ ହିଁ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁନା ଟଙ୍କା ଜବତ ହୋଇଛି, ଏ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। କିଛି ସମୟ ଆପଣମାନଙ୍କୁ ଅଟକେଇବାକୁ ଚାହିଁବି।